Hello student, welcome to my Barik Education channel. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ପ୍ରାୟ ପିଲାଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ମୋବାଇଲ ଚଲାଉଛନ୍ତି, ଗେମ୍ ଖେଳୁଛନ୍ତି, ଆଉ ଟୋଟାଲ୍ ବହି ଖାତା ଖୋଲୁନାହାନ୍ତି, ଏକ୍ଜାମ୍ରେ ଭଲ ମାର୍କ ମଧ୍ୟ ରଖିପାରୁନାହାନ୍ତି, ଘରୁ ବହୁତ ଗାଳି ଶୁଣୁଛନ୍ତି, ଟିଚର୍ଙ୍କ ପାଖରୁ ବହୁତ ଗାଳି ଶୁଣୁଛନ୍ତି। ତାର ସଲ୍ୟୁସନ୍ କ'ଣ? ଦେଖ, ୟାର ସଲ୍ୟୁସନ୍ ହେଲା ନିଜେ ପରିବର୍ତ୍ତନ ହେଲେ ତମେ ଦେଖ, ତମେ ଯଦି ନିଜେ ପରିବର୍ତ୍ତନ ହେବ ତାହେଲେ ତୁମକୁ ପାଠ ପଢ଼ିବାକୁ ଇଚ୍ଛା ହେବ। ପାଠ ପଢ଼ିବାକୁ ଇଚ୍ଛା ହେବ କ'ଣ ନା ନିଜେ କେମିତି ପରିବର୍ତ୍ତନ କରିବ ନା ତୁମ ମନ କହିବ ଚାଲ ଏବେ ଆମେ ଖେଳିବା। ଦେଖ, ଏଠି ଚାରୋଟି ପ୍ରଶ୍ନ ଅଛି ତୁମ ମନରେ, ଏଇ ନିଶ୍ଚିନ୍ତ କାହିଁକି ପଢ଼ିବି ହେଲା, ଏଇ ଚାରୋଟି ପ୍ରଶ୍ନ, କାହା ପାଇଁ ପଢ଼ୁଛି ମୁଁ ହେଲା, କାହା ପାଇଁ ପଢ଼ୁଛି ମୁଁ, ଏଇ ଚାରୋଟି ପ୍ରଶ୍ନ ଯେଉଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଏକୁ ନିଜକୁ ନିଜେ ଯେବେ ପଚାରିବ ତୁମମାନେ ଜାଣିପାରିବ। ନିଜ ପାଇଁ ପଢ଼ୁଛି, କାହା ପାଇଁ ପଢ଼ୁଛି ନା ନିଜ ପାଇଁ ପଢ଼ୁଛି, ଅଲଗା କାହା ପାଇଁ ତ ତୁମମାନେ ପଢ଼ୁନ ନା। ମୁଁ ଜୀବନରେ କିଛି କରିବି, ତୁମେ ଏଇଟା ରଖ ଯେ ନା ମୁଁ ଜୀବନରେ କିଛି କରିକି ଦେଖେଇବି ହେଲା। ମୋ ବାପା ମା' କେତେ କଷ୍ଟ କରି ମୋତେ ପଢ଼ଉଛନ୍ତି, ମୋ ପାଇଁ କେତେ ମୂଲ ଖଟି ପଇସା ଆଣୁଛନ୍ତି, ମୁଁ ପାଠ ପଢ଼ିବି। ଏଇ ଜିଦ୍ଟା ତୁମେ ରଖିଲେ ବା ଏଇ ଜିଦ୍ଟା ତୁମେ ରଖିଲେ ତୁମର ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ ଆଉ ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ଲାଗିବ। ତାପରେ ମୋ ସାଙ୍ଗମାନେ ଆଗେଇ ଯିବେ, ମୁଁ ତାଙ୍କୁ ପାରିବିନି, ଏଇଟା ତୁମମାନଙ୍କ ମନରେ, ପ୍ରାୟ ପିଲାଙ୍କ ମନରେ ଆସୁଥିବ, ମୁଁ ତାକୁ ପାରିବିନି, ସେ ଭଲ ପଢ଼ୁଛି। ତୁମେ ଚେଷ୍ଟା କର ଯେ ହଁ ମୁଁ ତାକୁ ହରାଇବି, ସିଏ ମୋ। ଆଉ ତୁମମାନେ କ'ଣ ନା ଅଧିକ ପରୀକ୍ଷା ଚିନ୍ତା, ପରୀକ୍ଷା କଥା ଚିନ୍ତା କର, ହଁ କ'ଣ ନାହିଁ, ୟା ବିଷୟରେ ଅଧିକ ଚିନ୍ତା କଲେ ତୁମମାନଙ୍କୁ ପାଠ ପଢ଼ିବାରେ ଇଚ୍ଛା ହେବନି। ଯେତେବେଳେ ତୁମେ ବହି ଖାତା ଖୋଲିକି ବସିବ, କାଳେ ମାର୍କ କମ୍ ରହିବ କି, ଘରେ କିଛି କହିବେ କି, ଟିଚର୍ କିଛି କହିବେ କି, ଏଇ କଥା ସବୁ ତୁମମାନଙ୍କ ମୁଣ୍ଡରେ ପୁରେ, ମାନେ ପଶେ। ଦେଖ, ଏଠି ଦେଖ, ତମେ ଯଦି ସକ୍ସେସଫୁଲ୍, ଦେଖ ମୁଁ କ'ଣ ପଢ଼ିବି, ଏଠି ତୁମର ସିଲାବସ୍ ଦେଖିବ, ତୁମର ସିଲାବସ୍ କ'ଣ ଅଛି ଦେଖିବ, କ'ଣ ପଢ଼ିବ ନା ସିଲାବସ୍ କ'ଣ ଅଛି ଦେଖିବ, ସିଲାବସ୍ ଅନୁସାରେ ତୁମେମାନେ ପଢ଼ିବ। ଆଉ ଯେତେ ତୁମେ ରିଡ଼ିଂ କରିପାରିବ, ରାଇଟିଂ କରିପାରିବ, ସେତେ ତୁମମାନଙ୍କ ପାଇଁ ଭଲ ହେଲା। ସିଲାବସ୍ ଅଧିକ ମାତ୍ରାରେ ଦେଖିବ ହେଲା। ଆଉ ପ୍ରାୟ ପିଲା ବହି ଖାତା ଖୋଲିକି ବସିଯିବେ, କିନ୍ତୁ ତୁମେ ପଢ଼ିବା ପାଇଁ ଇଚ୍ଛା ହେବନି। ଆଉ ସର୍ବପ୍ରଥମେ ହେଲା କୋଶ୍ଚିନ୍ ପାଟର୍ନଟାକୁ ଦେଖିବ, ତାପରେ ମୁଁ କେବେଠାରୁ ପଢ଼ିବି, ଏଇଟା ହେଲା ମେନ୍ ଗୁରୁତ୍ୱପୂର୍ଣ୍ଣ। ଏଇଟା ସବୁ ଛୁଆ କ'ଣ କରନ୍ତି ନା, ସବୁ ପିଲା ଏଠି ହଁ ମୁଁ କାଲିଠୁ ତ ପଢ଼ିବି, ଆଉ ତାପରେ କାଲି ହେଲା ପରେ ନା ମୁଁ ପହରଦିନଠୁ ପଢ଼ିବି, ନା ଆଜି 4ଟା ବେଳେ ପଢ଼ିବି, ଏମିତିକା କହି ସମୟ ନଷ୍ଟ କର ନାହିଁ। ସମୟ ନଷ୍ଟ କ'ଣ ମାନେ ତୁମମାନେ ଭାବୁଛ ଯେ ମୁଁ ସମୟ ନଷ୍ଟ କରୁଛି, ସେଟା କେବଳ ତମରି ସମୟ ନଷ୍ଟ ହେଉଛି, ଆଉ କାହାର ନୁହଁ ହେଲା। ତମେ ନିଜେ ସେଟା ଆଗକୁ ପସ୍ତେଇବ ହେଲା, ଯେତେବେଳେ ବଡ଼ ହେଇଯିବ ସେତେବେଳେ ତୁମମାନେ ବୁଝିପାରିବ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆଉ ଗୋଟେ, ମୁଁ କେମିତି ପଢ଼ିବି, ଟାଇମ୍ ଟେବୁଲ୍ ତିଆରି କରିଦିଅ। ତୁମେ ଟାଇମ୍ ଟେବୁଲ୍ ତିଆରି କରିଦିଅ, ମାନେ ତୁମ ନିଜ ସୁବିଧା ଅନୁସାରେ ଟାଇମ୍ ଟେବୁଲ୍ ତିଆରି କରିଦିଅ ନା ଏଇ ଦିନ ଏତିକି ଟାଇମ୍ରେ ମୁଁ ଏଇ ସବଜେକ୍ଟଟା ପଢ଼ିବି, ଅଧଘଣ୍ଟେ କି 15 ମିନିଟ୍ ଏ ସବଜେକ୍ଟ ପଢ଼ିବି, ରିଡ଼ିଂ ରାଇଟିଂ କରିବି। ତାପରେ 10ରୁ 12 ଘଣ୍ଟା ପରିଶ୍ରମ କର। ଯଦି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଟାର୍ଗେଟ୍ ରଖ ଯେ ତୁମେ 10ରୁ 12 ଘଣ୍ଟା ପଢ଼ିବା ପାଇଁ, ଯଦି କମ୍ପିଟେଟିଭ୍ ଏକ୍ଜାମ୍ କି 10th exam minimum 6-7 ଘଣ୍ଟା ପଢ଼ିଲେ ବି କାଫି ହେଲା। ତାପରେ ନେକ୍ସଟ ହେଲା ପାଠ ପଢ଼ିବାକୁ ନିଶ୍ଚୟ ଇଚ୍ଛା ହେବ। ଏଇସବୁ ଫଲୋ କଲେ ପାଠ ପଢ଼ିବାକୁ ନିଶ୍ଚୟ ଇଚ୍ଛା ହେବ, ଆଉ ତୁମମାନଙ୍କ ମନରେ ଦୃଢ଼ ବିଶ୍ୱାସ ଆସିବ, ହଁ ମୁଁ ୟାକୁ ପାରିବି। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରିଦିଅ।